ବିଶିପଡ଼ାନୁ ନିଶା କାରବାର ଚଲେଇଥିବା ଦୁଇ ଜଣଙ୍କୁ ଧରାଯାଇଛି ବୋଲି ଖବର ଦେଲେ ପୁଲିସ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ। ଏସଡିପିଓ କହିଛନ୍ ଯେ ବିଶିପଡ଼ାର ଆକାଶ ପାଢ଼ୀ ଆଉ ନିଖିଲ ପାଢ଼ୀକେ ଧରାଯାଇଛି। ତାଙ୍କର ପାଖୁ ଜାର୍ନୁ ଥିବାର 3 ଲିଟର କଫ୍ ସିରପ୍, 15ଟା ଏସ୍କଫ୍ ସିରପ୍, କ୍ୟାସ୍ 77,300 ଆଉ ମୋବାଇଲ ଫୋନ୍ ଜବତ କରାଯାଇଛି। ଦୁହେକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଇମାନଙ୍କର ନାଁରେ ଚାର ପାଞ୍ଚଟା ଲେଖା କେସ୍ ଆଗରୁ ଥିବାର ଏସଡିପିଓ କହିଛନ୍। ବେଙ୍କ ଏକାଉଣ୍ଟ ଆଉ କଲ୍ ସିଡିଆର ଯାଞ୍ଚ କରାଯିବା, ବେଙ୍କ ଏକାଉଣ୍ଟ ମାନେ ଫ୍ରିଜ୍ କରାଯିବା। ଇ ରେକେଟରେ ଯେ ବି ଥିବେ ତାହାକେ ଗିରଫ କରାଯିବା ବୋଲି ସେ କହିଛନ୍। ଧରା ପଡ଼ିଥିବାର ଦୁଇ ପିଲାଙ୍କର ନାଁ ସାଙ୍ଗେ ଫଟୋ ଡିଟେଲ ପୁଲିସ ଦେଇ କହିଛନ୍ ଯେ ଏସପିଙ୍କର ନିର୍ଦ୍ଦେଶରେ ଇ କାର୍ଯ୍ୟାନୁଷ୍ଠାନ କରାଯାଇଛି। ନିଶା କାରବାର ଉପରେ ଏସପିଙ୍କର ନଜର ରହିଛି। ନିଶା କାରବାର ଚଲେଇଥିବାର ବାକି ଲୋକକୁ ବି ଧରବାର ଲାଗି ପୁଲିସ ରେଡି ହେଉଥିବାର ଜଣାପଡ଼ିଛି।
6 ତାରିଖ ଏସ୍ପି ସାହେବଙ୍କ ପାଖକୁ ଗୋଟେ ଖବର ଥିଲା କି ବିଶିପଡ଼ାରେ ଆଡଲ୍ଟରେଟେଡ୍ ଡ୍ରଗ୍ ମାନେ ନିଶା କାରବାର ହେଉଛି, ଏସ୍କପ୍ ସିରପ୍ ଯେଉଁଗୁଡ଼ାକ ବ୍ୟାଣ୍ଡ ଅଛି ସେଇଟା ବିକ୍ରି ହେଉଛି। ଏ ଖବର ସାହେବଙ୍କ ପାଖରୁ ମିଳିଲା ପରେ ସେ ଆଇଆଇସି ଟାଉନକୁ ଟିମ୍ ଫର୍ମେସନ୍ ପାଇଁ କହିଥିଲେ। ଆମର ଆଡ଼ିସନାଲ୍ ଏସ୍ପି ଯେଉଁ ସୌରଭ ଓତା ସାର୍ ଅଛନ୍ତି, ତାଙ୍କର ଲିଡରସିପ୍ରେ ଆମେ ସେ ଜାଗାକୁ ଯାଇଥିଲୁ, ମାନେ ୱିଥ୍ ପୋଲିସ ଟିମ୍। ସେ ଜାଗାରୁ ଆମେ ଆକାଶ ପାଢ଼ୀ, ତାଙ୍କର ବାପାଙ୍କ ନାଁ ନିହାର ରଞ୍ଜନ ପାଢ଼ୀ, ସେ ବିଶିପଡ଼ାର, ସେ ପିଲା ରେଡ଼୍ ହ୍ୟାଣ୍ଡେଡ଼ ବିକୁଥିବାର ତାଙ୍କୁ ଧରାହେଲା ଏବଂ ତାଙ୍କୁ ପଚାରିବାରୁ ସେ କିଛି କାଗଜପତ୍ର ତ ଦେଖାଇ ପାରିଲେନି। ସେ କହିଲେ ଯେ ଆମେ ସେଗୁଡ଼ିକ ସବୁ ନିଖିଲ ପାଢ଼ୀ, ତାଙ୍କରି ସେଇ ବିଶିପଡ଼ାର ଆଉ ଜଣେ ପିଲା, ତାଙ୍କ ପାଖରୁ ସେଇଟା ସବୁ ଆଣିଛନ୍ତି। ସେଇ କନେକ୍ସନରେ ଆମେ ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିକିରି ଧରିଲୁ। ଧରିଲା ପରେ ତାଙ୍କ ପାଖରୁ ଟୋଟାଲ ଗୋଟେ ପ୍ଲାଷ୍ଟିକ୍ ଜାର୍କିନରେ 3 ଲିଟର ପାଖାପାଖି ଆଡଲ୍ଟରେଟେଡ଼ ଅଛି କଫ୍ ସିରପ୍ ଆଉ 15ଟା ଏସ୍କପ୍ ସିରପ୍ ଯେଉଁଟା ବ୍ୟାଣ୍ଡ ଅଛି, ଆଉ କ୍ୟାସ୍ 77,300 ଆଉ ମୋବାଇଲ ଫୋନ୍ ଏସବୁ ଜବତ ହେଇଛି। ସେମାନେ ଆଡ଼ମିଟ୍ କରିଛନ୍ତି ସେ ବିଜନେସ୍ କରୁଛନ୍ତି ବୋଲି ସେମାନେ, ଆଉ ଆଗରୁ ବି ତାଙ୍କ ନାଁରେ କେସ୍ ଅଛି। ତ ଏଇ କନେକ୍ସନରେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 14/2025, ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିକିରି କୋର୍ଟ ଫରୱାର୍ଡ଼ କରାହେଇଛି। ପୂର୍ବରୁ ଏମାନଙ୍କ ନାଁରେ ଚାରିଟା ପାଞ୍ଚଟା ଲେଖ କେସ୍ ଅଛି, ଜଣଙ୍କ ନାଁରେ ଚାରିଟା, ଜଣଙ୍କ ନାଁରେ ପାଞ୍ଚଟା କେସ୍ ଅଛି। ଆମେ ଇନଭେଷ୍ଟିଗେସନ୍ କରିବୁ। ଏବେ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। କିଏ କିଏ ସେ ରାକେଟ୍ରେ ଆଉ ଇନଭଲ୍ଭ ଅଛନ୍ତି, ତାଙ୍କର ମୋବାଇଲ ସିଡିଆର୍ ଆମେ କଲେକ୍ସନ୍ କରିକିରି ଯେଉଁମାନେ ଏ ରାକେଟ୍ରେ ଡ୍ରଗ୍ସ ପେଡଲିଂରେ ଥିବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। ଏମାନଙ୍କର ଆକାଉଣ୍ଟସ୍ ଯାଞ୍ଚ ହେବ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ, ଆକାଉଣ୍ଟସ୍ ଫ୍ରିଜ୍ ବି ହେବ। ଏସ୍ପିଙ୍କ ନିର୍ଦ୍ଦେଶ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ।